ତୁହି ଅଟୁ ମୋର ମନ, ଧୀରେ ବସି ବୋଲ ଇଏ, ଧୀରେ ବସି ବୋଲ ଇଏ, ଶୁଣ ସବୁ ବିନତି, ରାମ ଆଜ୍ଞା ହେଲେ ଯିବୁ ମୋର। ତୁଇ ଅଟୁ ମୋର ମନ, ତୁହି ଅଟୁ ମୋର ମନ, ଅନୁରୂପେ ବର, ଅମୁଲ ସୁନ୍ଦର ଦୁହେ ବୀର ଧନୁର୍ଦ୍ଧର। ଆସ କଣ ମତେ, କହନ କଣ ମତେ କର ରମଣ, କଲା ସଦା ଶିବ ଯାଉ ଏକା ମମ। ହେ ବୀର ଲକ୍ଷ୍ମଣ, କାହିଁ ପାଇଁ ତୁମେ ନାସ୍ତି କରୁଛ ମୋହର ବଚନ?
କହ ସୁନ୍ଦରୀ।
ଥରେ ମତେ ଶାନ୍ତି କଥା ହେଇ ମୋର ହୃଦୟ
କଣ ସୁନ୍ଦରୀ? ନା ସୁନ୍ଦରୀ ନା। ଆରେ ରେ ସୁନ୍ଦରୀ, ମୁଁ ଭାଇ ଭାଉଜଙ୍କ ସେବା ଲାଗି ସୁନ୍ଦରୀ ଆସିଅଛି ଏହି ବନ ମଧ୍ୟ।
ଭାଇ ଭଉଣୀ।
ଏହି ବନ ମଧ୍ୟରେ ପତ୍ନୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ?
ଆଚ୍ଛା।
ନା ସୁନ୍ଦରୀ ନା।
ଆଚ୍ଛା।
ତେଣୁ ସୁନ୍ଦରୀ କହୁଅଛି କଥା।
ତୁମେ ହେଲ ବଡ଼େ ବଡ଼େ ପାଷାଣୀ, ପାଷାଣ।
କଣ ସୁନ୍ଦରୀ?
କଣ ପଥର? ପଥର ସିନା ତରଳି ଯିବ ଅଗ୍ନିରେ, ନାହିଁ।
ନା ସୁନ୍ଦରୀ ନା।
ହଁ, ଠିକ ଅଛି।
ଯା ଫେରି ଯା ଶ୍ରୀରାମ ପାଶ ନାରୀ, ଯା ଫେରି ଯା ଶ୍ରୀରାମ। ତୋତେ ତ ଛୁଇଁଲେ ରେ କୁଳ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ସେହିଦିନ ସୁନ୍ଦରୀ ତୋର ମୋର ମିଳନ। ସୁନ୍ଦରୀ, ଆଉ ଗୋଟିଏ କଥା କହୁଅଛି, ମନ ଦେଇ ଶୁଣ। ଏତେ ବୋଲି ରାଜେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ଦାସ।
ଗଲା ତ ମୁଖରେ ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଗଣ ଯେ ମତେ ନ ପରିଲା ପ୍ରବୋଧ କରିଲା ରୂପ ପଦକୁ ପେଶିଲା। ମଦନ ଆରତେ ମୁଜେ ହୋଇଲ ପାଇ ରାମ ଶୁଣିଲ ହେ ରାମ ଜଟାଧାରୀ, ତୁମେ ଯେତେ କହିଲେ ମଧ୍ୟ ମାନିଲ ନାହିଁ। ମୁଁ କଣ ଜଣେ ବେଶ୍ୟା? ମୁଁ କଣ ଜଣେ ବେରାଙ୍ଗିନୀ? ନା ନା, ମୁଁ ହେଉଛି ମୋର ଭାଇ କିଏ ଜାଣିଛ? ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନତା ତାକୁ ନାହିଁ। ଆଉ ଜାଣିବେ ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ମୋର ତେଣ ବନ୍ଧୁ କହିଲେ ସୁକୁମାର। ହେ ରାମ, ହେ ଜଟାଧାରୀ,
କୁହ ସୁନ୍ଦରୀ।
କାହିଁ ପାଇଁ ଏତେ ନିଷ୍ଠୁର ହୋଇଛ? ଶୁଣ, ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ହେ ରାମ, ହେ ବନଚାରୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ରାଜଉଆସ ଛାଡ଼ି ଆଜି ଅରଣ୍ୟ ମଧ୍ୟରେ ଦୁଃଖ କଷ୍ଟ ଭୋଗୁଛ। କେତେ ଦିନ ଦୁଃଖ କଷ୍ଟ। ଆଜି ଏ ଅବଳାକୁ ତୁମର ନିଜର ସ୍ତ୍ରୀ କର। ତୁମର ପତ୍ନୀ କଣ କରିପାରିବ ନାହିଁ? ହଁ କି ନାହିଁ?
ନା ନା ସୁନ୍ଦରୀ, କଣ ଏ କହୁଛ?
ତୁମର କଣ ଅସୁବିଧା ହେବ? ଏଡ଼େ ଯଶ ଛାଡ଼ି କାରଣ ସୀତାକୁ ଖାଇଲେ ତୋ ସରିବ ବଡ଼। ଏତେ କହି ନିଜ ରୂପ ଧରି ରାକ୍ଷାସୁଣୀ, ରାକ୍ଷାସୁଣୀ। ଏତେ କହି ନିଜ ରୂପ ଧରି ରାକ୍ଷାସୁଣୀ, ରାକ୍ଷାସୁଣୀ। ଏତେ କହି ନିଜ ରୂପ ଧରି ରାକ୍ଷାସୁଣୀ, ରାକ୍ଷାସୁଣୀ। ପ୍ରତିଜ୍ଞା ଦେଖାଇବାକୁ ସୀତା ଝୁଣି, ସୀତା ଝୁଣି। ପ୍ରତିଜ୍ଞା ଦେଖାଇବାକୁ ସୀତା ଝୁଣି, ସୀତା ଝୁଣି। ସୀତା ଉପରକୁ ମାଇଲ ପଡ଼ିଲା, ସେ ପଡ଼ିଲା।
ରାକ୍ଷସୀର କର୍ମ ଅନୁଯାୟୀ ଉଚିତ ଫଳ।
ଆଜ୍ଞା ଭାଇ।
ଆସ।
ଆରେ ରାକ୍ଷସୀ, ଲକ୍ଷ୍ମଣ କବଳରୁ ତୋର ରକ୍ଷା ନାହିଁ ରେ ରାକ୍ଷସୀ। ଶାନ୍ତ ହୁଅ ରାକ୍ଷସୀ। ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ। ସୂର୍ପଣଖା କେଶ ଭୂମି ଭୟ କରି ରାକ୍ଷସୀ କଲା ଗରଜନ, ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା କର୍ଣ୍ଣ, ନାସା କର୍ଣ୍ଣ। ଦହି ତୁଳି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଦର ଦର। କହେ ବତ୍ସ ସଦାଶିବ ଶୁଣ ସୁଜନ। ହେଉ କଥା ସଂସାରେ ଅଟଇ ବିଡ଼ମ୍ବନା। ଗୋମାତା, ଆଜ୍ଞା ଦେଲେ ରାକ୍ଷସୀକି ଫୋପାଡ଼ିବି ମାତା। ଆଜ୍ଞା କରନ୍ତୁ ମାତା।
କି କରି ସୀତାରାମ ହରଷ ହୋଇଲେ। ମୁଖକୁ ଚାହିଁ ବଚନ ବୋଇଲେ ନାହିଁ, ବଚନ ବୋଇଲେ।
ଯଥା ଆଜ୍ଞା ଭାଇ,